ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ଲାଗିଛି ନିଆଁ। ଶିମିଳିପାଳ ଉପରମୁଣ୍ଡ ମାଣିକପୁର ଅଞ୍ଚଳରେ କିଛି ଦିନ ହେଲା ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ନିଆଁ ଲାଗି ବିଭିନ୍ନ ଔଷଧୀୟ ଗୁଳ୍ମରୁ ନେଇ ବଡ଼ ବଡ଼ ଗଛ ସବୁକିଛି ପୋଡ଼ି ନଷ୍ଟ ହେବାରେ ଲାଗିଛି। ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିବା ଘଟଣା ନେଇ ବହୁ ଚର୍ଚ୍ଚା ପାଲଟିଥିବା ବେଳେ ଏବେ ପୁଣି ଜଳୁଛି ଶିମିଳିପାଳ ଜଙ୍ଗଲ। ନିଆଁ ବଢ଼ି ବଢ଼ି ଚାଲିଥିବା ବେଳେ ଲିଭିବାର ନାଁ ଧରୁନାହିଁ। ଏବେଠାରୁ ନିଆଁକୁ ଆୟତ୍ତ କରାନଗଲେ ଜଙ୍ଗଲରୁ ବହୁ ଗଛ ପୋଡ଼ି ନଷ୍ଟ ହୋଇଯିବ। ପ୍ରତିବର୍ଷ ଏଭଳି ଜଙ୍ଗଲରେ ନିଆଁ ଲାଗି ବହୁ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଚଳିତ ବର୍ଷ ମଧ୍ୟ ନିଆଁ ଲାଗି ବ୍ୟାପିବାରେ ଲାଗିଛି। ହେଲେ ଏଥିପ୍ରତି କାହାର ଯେମିତି ନିଘା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲରେ କେମିତି ଲାଗୁଛି ନିଆଁ, କିଏ ଲଗାଉଛି ଜଙ୍ଗଲରେ ନିଆଁ, ଯାହାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳ ଉପରମୁଣ୍ଡ ମାଣିକପୁର ଅଞ୍ଚଳରେ କିଛି ଦିନ ହେଲା ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁ ଲାଗି ବିଭିନ୍ନ ଔଷଧୀୟ ଗୁଳ୍ମରୁ ନେଇ ବଡ଼ ବଡ଼ ଗଛ ସବୁକିଛି ପୋଡ଼ି ନଷ୍ଟ ହେବାରେ ଲାଗିଛି। ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିବା ଘଟଣା ନେଇ ବହୁ ଚର୍ଚ୍ଚା ହୋଇଥିବା ବେଳେ ଏବେ ପୁଣି ଥରେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ବଢ଼ି ବଢ଼ି ଚାଲିଥିବା ବେଳେ ଲିଭିବାର ନାଁ ଧରୁନାହିଁ। ଏବେଠାରୁ ନିଆଁକୁ ଆୟତ୍ତ କରାନଗଲେ ଜଙ୍ଗଲରୁ ବହୁ ଗଛ ପୋଡ଼ି ନଷ୍ଟ ହୋଇଯିବ। ପ୍ରତିବର୍ଷ ଏଭଳି ଜଙ୍ଗଲରେ ନିଆଁ ଲାଗି ବହୁ ଗଛ ପୋଡ଼ି ନଷ୍ଟ ହେଉଛି। ଚଳିତ ବର୍ଷ ମଧ୍ୟ ନିଆଁ ଲାଗି ବ୍ୟାପିବାରେ ଲାଗିଲାଣି। ହେଲେ ଏଥିପ୍ରତି କାହାର ଯେମିତି ନିଘା ନାହିଁ। ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲରେ କେମିତି ନିଆଁ ଲାଗୁଛି, କିଏ ଲଗାଉଛି ଜଙ୍ଗଲରେ ନିଆଁ, ଯାହାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଆପଣ ଦେଖିପାରୁଛନ୍ତି, ବନ ବିଭାଗର ଅଧିକାରୀ ପହଞ୍ଚିଛନ୍ତି। ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ଏଥିରେ ପୁରାପୁରି ଭାବରେ ସଫଳ ହୋଇନାହାନ୍ତି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ବିଭିନ୍ନ ଔଷଧୀୟ ଗୁଳ୍ମ ତା ସହିତ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିବା ଘଟଣା ନେଇ ଚର୍ଚ୍ଚା ପାଲଟିଥିବା ବେଳେ ଏବେ ପୁଣି ଥରେ ଶିମିଳିପାଳ ଜଙ୍ଗଲ ଜଳୁଛି। ନିଆଁ ବଢ଼ି ବଢ଼ି ଚାଲିଥିବା ବେଳେ ଲିଭିବାର ନାଁ ଧରୁନାହିଁ। ଏବେଠୁ ନିଆଁକୁ ଆୟତ୍ତ ଯଦି ନ କରାଯାଉଛି, ତାହେଲେ ଜଙ୍ଗଲରୁ ଅନେକ ଔଷଧୀୟ ଗଛ ନଷ୍ଟ ହୋଇଯିବା ନେଇ ସମ୍ଭାବନା ରହୁଛି। ପ୍ରତିବର୍ଷ ଏଭଳି ଜଙ୍ଗଲରେ ନିଆଁ ଲାଗୁଛି, ବହୁ ଗଛ ପୋଡ଼ି ନଷ୍ଟ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲରେ କେମିତି ଲାଗୁଛି ନିଆଁ ଏବଂ କିଏ ଲଗାଉଛି ଜଙ୍ଗଲରେ ନିଆଁ, ଯାହାକୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି, କାରଣ ପ୍ରତିବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସୁଛି।